ଭାରତ ସହ ଯୋଡ଼ି ହେଲା ଆଉ ଏକ ବିଶାଳ ଅସ୍ତ୍ର। ଯୁଦ୍ଧ କ୍ଷେତ୍ରରେ ଶତ୍ରୁକୁ ଦେବ କଡା ଜବାବ। ଶକ୍ତିଶାଳୀ ଅସ୍ତ୍ରକୁ ଦେଖି ଭୟରେ ଥରିଲା ଚୀନ। ଭାରତ ତିଆରି କଲା ସବୁଠୁ ଘାତକ ଟ୍ୟାଙ୍କର। ହଁ ଆଜ୍ଞା, ଭାରତ ଶକ୍ତିକୁ ଦେଖି ଏବେ ଭୟରେ ଥରୁଛି ଚୀନ। କାରଣ ଭାରତ ଶତ୍ରୁକୁ ବିନାଶ କରିବା ପାଇଁ ତିଆରି କରୁଛି ଏବେ ଗୋଟେ ପରେ ଗୋଟେ ବିଶାଳ ଅସ୍ତ୍ର, ଯାହାର ଶକ୍ତିକୁ ଦେଖି ଭୟରେ ଥରୁଛନ୍ତି ଏବେ ଶତ୍ରୁ ରାଷ୍ଟ୍ର। କାରଣ ଶତ୍ରୁ ଦେଶକୁ ଧ୍ୱଂସ କରିବା ପାଇଁ ଭାରତ ରାତି ଦିନ ନ ଶୋଇ ତିଆରି କରିଛି ଏମିତି ଏକ ଅସ୍ତ୍ର, ଯାହା ଶତ୍ରୁକୁ ଏବେ ଚିନ୍ତାରେ ପକାଇ ଦେଇଛି। ଭାରତ ଉପରେ ଯିଏ ନାଲି ଆଖି ଦେଖାଇବ, ତାକୁ ଦେବ କଡା ଜବାବ। ଯୁଦ୍ଧ କ୍ଷେତ୍ରରେ ଖୋଜି ଖୋଜି ଶତ୍ରୁକୁ କରିବ ବିନାଶ। ଶତ୍ରୁକୁ ଧ୍ୱଂସ କରିବା ପାଇଁ ଭାରତ ତିଆରି କରିଛି ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କର, ଯାହାର ଶକ୍ତିକୁ ଦେଖି ଏବେ ଭୟରେ ଥର ଥର ହେଲାଣି ଚୀନ। ଯେଉଁ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ବିଶାଳ ଅସ୍ତ୍ରକୁ ଦେଖି କେମିତି ଅନାଉଛନ୍ତି। କାରଣ ଭାରତ ଉପରେ ନାଲି ଆଖି ଚୀନ ଦେଖାଉଥିଲା ଆଉ ନିଜର ଶକ୍ତି ଦେଖାଇ ଭାରତକୁ ଟାର୍ଗେଟ କରୁଥିଲା। ଆଉ ଏବେ ଭାରତ ମଧ୍ୟ ଚୀନକୁ କଡା ଟକ୍କର ଦେବ, ସେଥିପାଇଁ ତିଆରି କରିଛି ସବୁଠୁ ଘାତକ ଜୋରୱାର ଟ୍ୟାଙ୍କର। ହଁ ଆଜ୍ଞା, ଭାରତ ତିଆରି କରିଛି ଏବେ ସବୁଠୁ ହାଲୁକା ଟ୍ୟାଙ୍କର, ଯାହାର ନାଁ ହେଉଛି ଜୋରୱାର ହାଲୁକା ଟ୍ୟାଙ୍କର, ଯାହା ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂଆ ମାଇଲ ଖୁଣ୍ଟ ସୃଷ୍ଟି କରିଛି। ସୂଚନା ଅନୁସାରେ ଏଏମ୍ ନାୟକ ହେଭି ଇଞ୍ଜିନିୟର କମ୍ପ୍ଲେକ୍ସରେ ପ୍ରସ୍ତୁତ ଏହି ଟ୍ୟାଙ୍କରଟି ମାତ୍ର 19 ମାସରୁ କମ୍ ସମୟ ମଧ୍ୟରେ ତିଆରି କରାଯାଇଛି, ଯାହା ଏବେ ଶତ୍ରୁକୁ ଖୋଜି ଖୋଜି ବିନାଶ କରିବ। ଏହି ଟ୍ୟାଙ୍କରର ନାମକରଣ ଇତିହାସ ପୁରୁଷ ଡୋଗରା ସେନା ଜେନେରାଲ ଜୋରୱାର ସିଂଙ୍କ ନାମରେ ନାମକରଣ କରାଯାଇଛି, ଯାହାଙ୍କୁ ଲଦାଖର ବିଜେତା ବୋଲି କୁହାଯାଏ। ଏଲଏସିରେ ଚୀନ ସହ ଉତ୍ତେଜନା ସମୟରେ ଚୀନର ଟାଇପ୍ 15 ଟ୍ୟାଙ୍କର ମୁକାବିଲା କରିବା ପାଇଁ ଭାରତକୁ ଏକ ଶକ୍ତିଶାଳୀ ତଥା ହାଲୁକା ଯୁଦ୍ଧଯାନର ଆବଶ୍ୟକତା ଥିଲା, ଯାହା ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ସହଜରେ ଚଳପ୍ରଚଳ କରିପାରିବ। ଆଉ ଏହି ଜୋରୁଆ ଟ୍ୟାଙ୍କର ଚୀନ ଟ୍ୟାଙ୍କରକୁ ଠିକ ଭାବେ କଡା ଜବାବ ଦେବ। ତେବେ ଏହା ଚୀନର ଟାଇପ୍ 15 ଟ୍ୟାଙ୍କ ଠାରୁ ଅଧିକ ହାଲୁକା ହୋଇଥିବା ବେଳେ ସାମରିକ ସଜ୍ଜା କିନ୍ତୁ ସେହିପରି। 25 ଟନ୍ ଓଜନର ଏହି ଟ୍ୟାଙ୍କର 760 ଏଚପି କ୍ଷମତା ସମ୍ପନ୍ନ କମିନ୍ସ ଡିଜେଲ ଇଞ୍ଜିନ୍ ଏବଂ ର୍ୟାଙ୍କ ଟ୍ରାନ୍ସମିଶନ ବ୍ୟବହୃତ ହୋଇଛି। ଏହା ସର୍ବାଧିକ 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରିପାରେ ଏବଂ ଏହାର ଅପରେସନାଲ ରେଞ୍ଜ 450 କିଲୋମିଟର, ଯେଉଁଥିରେ 105 ମିମି ରାଇଫଲ ଗନ୍ ରହିଛି। ଏହାଛଡ଼ା 7.62 ମିମି କୋଆକ୍ସିଆଲ ମେସିନ୍ ଗନ୍ ଏବଂ 12.7 ମିମି ଆରସିଡବ୍ଲ୍ୟୁଏସ୍ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନାଗ MK2 anti tank guided missile launcher, ଯାହା ଶତ୍ରୁର ସିଲ୍ ଟ୍ୟାଙ୍କରକୁ ବି ଚୁରମାର କରିବ। ଅର୍ଥାତ୍ ଶତ୍ରୁ ଦେଶ ଯେତେ କ୍ଷମତାଶୀଳ ହେଉନା କାହିଁକି, ଏହି ଟ୍ୟାଙ୍କରର ଗୋଟେ ଗୁଳିରେ ସବୁ କିଛି ଧ୍ୱଂସ ହେବ। ଏହା ସହ ହାଇଡ୍ରୋପନୁମାଟିକ୍ ସସ୍ପେନ୍ସର ସିଷ୍ଟମ ଯୋଗୁଁ ଏହା ଦୁର୍ଗମ ଅଞ୍ଚଳରେ ସହଜରେ ଚଳପ୍ରଚଳ କରିପାରିବ। ସେନା ଏଥିରେ ଲେଜର ୱାର୍ଣ୍ଣିଂ ରିସିଭର ଏବଂ ଆକ୍ଟିଭ ପ୍ରୋଟେକ୍ସନ ସିଷ୍ଟମ ଯୋଡ଼ିବାକୁ ଯୋଜନା କରିଛି। ତେବେ ଭାରତ ପାଇଁ ହାଲୁକା ଟ୍ୟାଙ୍କର ଏହା ନୂଆ ନୁହେଁ। 1948ରେ ଜୋଜିଲା ପାସ୍ ଜୟ ପାଇଁ ଷ୍ଟୁଆର୍ଟ ଟ୍ୟାଙ୍କର, ଏହା ସହ 1962 ଚୁସୁଲ ଯୁଦ୍ଧ ଏବଂ 1965ରେ ଅପରେସନ ଗ୍ରାଣ୍ଡ ସ୍ଲାମକୁ ପଣ୍ଡ କରିବାରେ AMX-13 tanker ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେହିଭଳି ଜୋରୱାର ସେହି ଐତିହ୍ୟକୁ ଆଧୁନିକ ଜ୍ଞାନକୌଶଳ ସହ ଆଗକୁ ନେବ। ଲଦାଖଠାରେ 4200 ମିଟରରୁ ଅଧିକ ଉଚ୍ଚତାରେ ଏହା ପରୀକ୍ଷଣ ସଫଳ ହୋଇଛି। ଭାରତୀୟ ସେନା ପ୍ରଥମ ପର୍ଯ୍ୟାୟରେ 59 ଟ୍ୟାଙ୍କ ପାଇଁ ଅର୍ଡର ଦେଇସାରିଛି। ସରକାରୀ ନିଷ୍ପତ୍ତି ଅନୁଯାୟୀ ମୋଟ ସାତଟି ରେଜିମେଣ୍ଟ ଗଠନ ପାଇଁ 354ଟି ଟ୍ୟାଙ୍କ ଆବଶ୍ୟକ। ଆସନ୍ତା 2027 ସୁଦ୍ଧା ଏହା ସେନାରେ ସମ୍ପୂର୍ଣ୍ଣ ଭାବେ ସାମିଲ ହେବ। ଜୋରାର କେବଳ ଏକ ଟ୍ୟାଙ୍କର ନୁହେଁ, ଏହା ଭାରତର ଆତ୍ମନିର୍ଭର ଭାରତ ସ୍ୱପ୍ନର ଏକ ଜ୍ୱଳନ୍ତ ଉଦାହରଣ। ଏହା ବିଦେଶୀ ଟେକ୍ନୋଲୋଜି ସହ ଦେଶୀ ପଦ୍ଧତିରେ ତିଆରି ହୋଇଛି, ଯାହା ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତକୁ ଏକ ନୂଆ ମାନ୍ୟତା ଦେବ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ।
ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ